ଦେଖନ୍ତୁ ଫ୍ରେଣ୍ଡ, ମୁଁ ଏଠି ଆଳୁ ଭାଜି ନେଇଛି। କରେଣ୍ଟ ନାହିଁ ତ ଟିକେ ଅନ୍ଧାର ଦେଖାଯାଉଛି, ସେଥିପାଇଁ କ୍ଲିଅର୍ ଆସୁନି। ଏଠି ପିଆଜ କାଟିକି ରଖିଛି ଚିକେନ୍ ରାନ୍ଧିବା ପାଇଁ। ତେଲ ଦେଇ ଦେଇଛି କଢ଼େଇରେ, ତେଲ ଗରମ ହେଇଗଲେ ପିଆଜ ଦେବି।
You show up thirsty, staring at me like I can do something for you. You lick your lips, you think you're slick. You stalk like I'm a piece of meat. You're trying out and showing off.
Friend, ଦେଖନ୍ତୁ, ମୁଁ ଏଇ ଯେଉଁ ଲେହେଙ୍ଗା ଝିଅର ମେସୋରୁ ଅର୍ଡ଼ର କରିଥିଲି। ଦେଖନ୍ତୁ, ମୁଁ ଏଇଟା ତାର ସିଲେଇ ସାରି ଦେଇଛି ତା ଘେରଟା। ଦେଖନ୍ତୁ କେତେ ସୁନ୍ଦର ଲାଗୁଛି। ମୁଁ ବି ଗୋଟେ ଲେହେଙ୍ଗା ମୋ ପାଇଁ ଅର୍ଡ଼ର କରିବି। ଝିଅ ଲେହେଙ୍ଗା କିନ୍ତୁ ମୋତେ ହେଇଯାଉଛି, ଆଉ ଟିକେ ଏତିକି ବଡ଼ ହେଇଥିଲେ ହେଇଯାଇଥାନ୍ତା। ଟିକେ ସର୍ଟ ହେଉଛି ମୋତେ। ଆଉ ମୁଁ ବି ଭାବୁଛି ଗୋଟେ ଅର୍ଡ଼ର କରିବି, କାହିଁକିନା ଏକୁ ତ ମାର୍କେଟରୁ କିଣିଲେ 1000-1200 ଟଙ୍କା ପଡ଼ିବ, କିନ୍ତୁ ଏଟାରେ ମେସୋରେ ସପିଂ କଲାବେଳକୁ ବହୁତ କମ୍ ରେଟ୍ରେ ଆସୁଛି। ଏଇଟା ଦେଖନ୍ତୁ, ତାର ଯେଉଁ ବ୍ଲାଉଜ୍ ବନା ହେବ। ହଁ, ତାର ମାପ ନେବି। ଏ ହେଉଛି ମେଜରମେଣ୍ଟ ଟ୍ୟାପ୍। ଦେଖେ, ଏପଟେ ବି ତ ଚିକେନ ରୋଷେଇ ହେଉଛି। ଫ୍ରେଣ୍ଡ, ଏଠି ଦେଖନ୍ତୁ, ମୁଁ ଝିଅର ମାପ ନେଇଯିବି, ତାର ଯେଉଁ ବ୍ଲାଉଜ ଟପ୍ଟା ବନା ହେବ। ଟିକେ ବଡ଼ କରିବା। ଦେଖନ୍ତୁ, ମୁଁ ଫୁଲ୍ ଲମ୍ବଟା ନେଇଯାଉଛି, 14 ନେଇଯିବି, କାହିଁକିନା ଛୋଟ ପିଲାଟା, ଆସ୍ତେ ଆସ୍ତେ ସେ ବଡ଼ ହେବ, ବଡ଼ ହେଲା ପରେ ଛୋଟ ହେଇଯିବ। ମୁଁ ଏଠି ଲେଖି ନେଉଛି ଫୁଲ୍ ଲମ୍ବା, ଚେଷ୍ଟ, ତାପରେ ହାତ ଲମ୍ବା ର 24। ଏଇ ଦେଖନ୍ତୁ, ଅଣ୍ଟା ମାପ ଫାଷ୍ଟ ନେଇଯିବା ଆମେ, ଛାତିର ମାପ ନେଇଯିବା। ଭଲିକି ହାତ ଇଏ କର। 24 ଅଛି। ତାର ଅଣ୍ଟା ମାପ ଆସୁଛି 20। ହଁ, ମୁଁ ସିଲେଇ କରିଦେବି, ରଖ। ତାର ହାତ ଲମ୍ବା ମାପ ନେଇଯିବି। ଏଠି ଗୋଟେ ହାତ ଦିଆ। ହାତ ଲମ୍ବା 11 ଅଛି। ହାତ ମୁହୁରି 7, ଟିକେ ଲୁଜ୍ କରିବା। 7 14 ନା ଏଇଟା 11, 11 7, 11 7। ବେକ ଡିଜାଇନ୍ ତ ଅଛି। ଏଇଟା ଥାଉ, ତା ସୁଇଟରଟା ନେଇଯା। ଫ୍ରେଣ୍ଡ, ଦେଖନ୍ତୁ, ଚିକେନ୍ ଭଲ ଭାବରେ ହେଇଗଲାଣି, ତାର ବି ତେଲ ଅଂଶ ବାହାରି ଆସିଲାଣି। ଆଉ ଟିକେ କଷା ଭଲ ଭାବରେ ହେଇଗଲେ ପାଣି ଦେଇଦେବି। ଟିକେ ଗ୍ୟାସ୍ର ଫ୍ଲେମ୍ଟା ହାଇ କରିଦେଲି। ଚିକେନରୁ ଏତିକି ପାଣି ବାହାରିଛି, କାହିଁକିନା ବହୁତ ଆଗରୁ ଚିକେନ୍ ଆସିକି ରଖିଥିଲୁ, ଫ୍ରିଜରେ ରଖିଥିଲି। କରେଣ୍ଟ ପଳେଇଲା, ଲେଟ୍ ହେଲା ତ ଟିକେ ରୋଷେଇ କରିବା ପାଇଁ। ବର୍ଷା ହେଉଛି, ଗାଈ ବାହାର କଲି ଲେଟ୍ ଟିକେ, 12ଟାରେ ଗାଈ ନେଇକି ଛାଡ଼ିକି ଆସିଲି ବିଲରେ। କିଛି ସମୟ ପରେ ଏତିକି ପାଣି ଶୁଖିଗଲା ପରେ, ଭଲ ଭାବରେ କଷା ହେଇଗଲେ, ପୁରା ଶୁଖିଲା ହେଇଗଲେ ମୁଁ ଆଳୁ ଦେଇକି ପାଣି ଦେଇଦେବି। ଉଠୁ, ଦିଦିର ଡ୍ରେସ୍ କାଟିବା ପା। ଉଠ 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 ବାପା। ଫ୍ରେଣ୍ଡ, ସେପଟରେ ତ ମୁଁ ତରକାରୀ ବସେଇଛି, ଏପଟରେ ତାର କପଡ଼ାଟା କାଟିନେବି। ଧନ, ଏଇଠି ଚକ୍ ରଖିଲି, କ'ଣ ହେଲା? ଏ ବାପା, ଚକ୍ କ'ଣ ହେଲା? ଏଇଠି ରଖିଲି, ଦିଦିର କାଟିବି ଡ୍ରେସ୍। କାଇଁ ଚକ୍ ଲୋ ଆଣିଲି, ଯୋଉ ମାପ ଇଏ ଚକ୍ଟା ଚିହ୍ନ ଦେବି। ଏଇଠି ଆଣିକି ରଖିନି ହ୍ୱାଇଟ୍ କଲର୍ ଚକ୍ଟା ଏଠି ରଖିଛି। ଫ୍ରେଣ୍ଡ, ଦେଖନ୍ତୁ, ଏ ହେଉଛି ମାର୍କିଂ ଚକ୍, ଯେଉଁଟାକି ମାର୍କ କରାଯିବ କପଡ଼ା। ଦେଖନ୍ତୁ ଫ୍ରେଣ୍ଡ, ଭଲ ଭାବେ ଚିକେନ୍ କଷା ହେଇଗଲା। ମୁଁ ୟା ପରେ ଆଳୁ ଦେଇଦେବି।
କିଛି ସମୟ କଷି ନେବି। ଆଉ ଦେଖନ୍ତୁ, ଚିକେନ୍ ଭଲ ଭାବରେ ହେଇଗଲା। ମୁଁ ଏବେ ପାଣି ଦେଇଦେବି ଝୋଳ ପାଇଁ। ଢାଙ୍କିଦେବି ଫୁଟିବା ପାଇଁ ଟିକେ।
ଏଇ ନମ୍ବରଟା ପଶି।
ଦେଖନ୍ତୁ, ଏ ଗୋଟେ ପିଲା କ'ଣ ହଉଛି ଟିକେ। ଖିଲାଅ, ମୁଝେ ଖିଲାଅ। କ'ଣ ଖାଇବୁ? ଖିଲେଇବେ ତୋତେ। ସେ ଖାଇବ। ଦେଖନ୍ତୁ, ମିଠା ଏଠି ଅଛି। ରହ, ଦେଖନ୍ତୁ, କାଲାଜାମ ଆଉ ଛେନା ଗଜା। ଏପଟକୁ ଆ। ତୁ ତା ଡ୍ରେସଟା ମାଡ଼ୁଛୁ, ବସୁନୁ। ସକାଳେ ଖାଇଥିଲା ଗୋଟେ ଗୋଟେ, ଖାଇପାରିବନି, କୁର୍ମି ହବ। ଖଣ୍ଡେ ନେ, ଜମା ଖାନା ବେଶୀ ମିଠା। ଧନ, ନବୁ ନା? ନେ, ନଉନୁ, ନବୁ ଯଦି ନେ ଜଲ୍ଦି, ମୁଁ କପଡ଼ା କାଟିବି। ସେ ଖାଇବ ବୋଲି ପୁରା ବ୍ୟସ୍ତ ହେଇଗଲାଣି। ଏଠି ଦେଖନ୍ତୁ, ଚିକେନ ଭାତ ଆଉ ପିଆଜ କଞ୍ଚା ଲଙ୍କା। ଝିଅ ଖାଇବନି, ଖାଇଥିଲା ଯେଉଁ ମିଠା ଖାଇଥିଲା ତ, ଛେନା ଗଜା ଗୋଲାପଜାମୁନ ଖାଇଥିଲା, ସେଥିପାଇଁ ସେ ଖାଇବନି।